ଭାରତର ଅପରେସନ ସିନ୍ଦୁର ଅନେକ କିଛି ରହସ୍ୟର ପରଦା ଖୋଲିଦେଇଛି। ଏହି ଅପରେସନରେ ଭାରତ କେବଳ ତାର ଶକ୍ତିକୁ ପ୍ରଦର୍ଶନ କଲା ନାହିଁ, ବରଂ ଚାଇନାର ଗଣ୍ଠିକୁ ବି ଧରିଦେଇଛି। ଚାଇନା ତାର ସାମରିକ ଶକ୍ତିକୁ ନେଇ ଯେଉଁ ସାମର୍ଥ୍ୟ ଦେଖାଉଛି, ତାର ଅସଲ ସ୍ଥିତିକୁ ଭାରତ ପଦାରେ ପକାଇ ଦେଇଛି। ପାକିସ୍ତାନର ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଚାଇନାର ଟ୍ୟାଙ୍କ ଆଉ ଯୁଦ୍ଧ ବିମାନ ଭାରତ ଆଗରେ ତିଷ୍ଠି ପାରି ନଥିବାରୁ ଆମେ ଏକଥା କହୁଛୁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତ ଗମ୍ଭୀର ହୋଇଥିଲା। ପ୍ରତିଶୋଧ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ବିଶ୍ୱ ସମୁଦାୟ ଭାରତ ସପକ୍ଷରେ ଛିଡ଼ା ହେବାରୁ ଭାରତ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ପାକିସ୍ତାନ ନିଶ୍ଚିନ୍ତ ଥିଲା। ଭାରତର ଆକ୍ରମଣକୁ ପାକିସ୍ତାନ ସାମ୍ନା କରିପାରିବ ନାହିଁ ବୋଲି ବି ଜାଣିଥିଲା। ସେଥିପାଇଁ ପାକିସ୍ତାନ ଚୀନଠାରୁ ଆଣିଥିଲା ସାମରିକ ସହାୟତା। ଚୀନ ପାକିସ୍ତାନକୁ FD 2000, HQ 16 FE, HQ 9BE ଭଳି ତିନି ପ୍ରକାର ଏୟାର ଡିଫେନ୍ସ ସିଷ୍ଟମ ଦେଇଥିଲା। ଚୀନ ତାର ସର୍ବୋତ୍କୃଷ୍ଟ ସାମରିକ ବ୍ୟବସ୍ଥା ପାକିସ୍ତାନକୁ ଦେଇଥିଲା। ପାକିସ୍ତାନ ସେହି ସୁରକ୍ଷା ବ୍ୟବସ୍ଥାକୁ ଆତଙ୍କବାଦୀଙ୍କ ସୁରକ୍ଷା ପାଇଁ ଲଗାଇଥିଲା। ଭାରତ ମଙ୍ଗଳବାର ରାତି 1ଟାରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ମାତ୍ର 25 ମିନିଟ୍ରେ ତିନୋଟି ମିସାଇଲ ମାଡ଼ କରିଥିଲେ ଭାରତୀୟ ସେନା। ଭାରତୀୟ ସେନାର ମିସାଇଲ ମାଡ଼କୁ ରୋକିପାରିଲାନି ଚୀନ ସୁରକ୍ଷା ବ୍ୟବସ୍ଥା। କ୍ଷଣିକ ମଧ୍ୟରେ ଧ୍ୱଂସ ହୋଇଯାଇଥିଲା। ଭାରତର ଆକ୍ରମଣରେ ଚାଇନାର କୌଣସି ବି ଯୁଦ୍ଧ ବିମାନ ଆଉ ଟ୍ୟାଙ୍କ ତିଷ୍ଠି ପାରିଲା ନାହିଁ। ପାକିସ୍ତାନର ଆତଙ୍କବାଦୀ ସଂଗଠନକୁ ସୁରକ୍ଷା କ'ଣ ଦେବ ଚାଇନାର ଅସ୍ତ୍ରଶସ୍ତ୍ର, ଭାରତର ଆକ୍ରମଣରେ ଧୂଳିସାତ ହୋଇଗଲା। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଚାଇନାର ଯୁଦ୍ଧ ବିମାନ ଭାରତ ଆଗରେ ତିଷ୍ଠିବା କଷ୍ଟକର। ଚାଇନା ନିଜକୁ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଭାବେ ସବୁବେଳେ ଦେଖାଇ ଆସିଛି, ସେ ସାମରିକ ହେଉ ବା ବ୍ୟବସାୟିକ କ୍ଷେତ୍ରରେ। ଚାଇନାକୁ ବ୍ୟବସାୟିକ କ୍ଷେତ୍ରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ବଡ଼ ଝଟକା ଦେଇଛନ୍ତି, ଏବେ ସାମରିକ କ୍ଷେତ୍ରରେ ଭାରତ ସମାନ ଝଟକା ଦେଇଛି। ଦେଖାଇ ଦେଇଛି ଚାଇନାର ସ୍ଥିତି କ'ଣ। ଚାଇନାର ଶକ୍ତିକୁ ନେଇ ଭାରତର ଅନେକ ଲୋକ ନାନା କଳ୍ପନା ଜଳ୍ପନା କରିଥାନ୍ତି। ଚାଇନାକୁ ବୃହତ୍ ଦେଶ ଭାବେ ବା ବଡ଼ ସାମରିକ ଶକ୍ତି ଭାବେ ଦେଖାଇଥାନ୍ତି। କିନ୍ତୁ ଭାରତ ଆଗରେ ସେସବୁ ଫିକା ବୋଲି ଅପରେସନ ସିନ୍ଦୁର ପ୍ରମାଣିତ କରିଦେଇଛି। ଦେଖାଯାଉ ଆଗକୁ ଚାଇନା ଭାରତ ଆଗରେ ଛିଡ଼ା ହେବା ପାଇଁ ତାର ଅସ୍ତ୍ରଶସ୍ତ୍ରକୁ ଆହୁରି ଶାଣିତ କରିବ ନା ଭାରତ ଶକ୍ତିକୁ ଦେଖି ନିଜ ସୀମାରେ ରହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।